ଆଜି ଦିବଙ୍ଗତ ନେତା ନବ ଦାସଙ୍କ ଦ୍ୱାଦଶାହ। ଏଥିପାଇଁ ଆଜି ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ। ସରବାହାଲ ହାଇସ୍କୁଲ ପଡ଼ିଆରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବାକୁ ଯାଉଛି। ସଭାରେ ମୁଖ୍ୟମନ୍ତ୍ରୀ ପ୍ରାୟ 2 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ନବ ଦାସଙ୍କ ପରିବାର ଲୋକଙ୍କୁ ବି ଭେଟି ସମବେଦନା ଜଣାଇବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 12ଟାରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ସରବାହାଲ ଯାଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେଭଳି ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡିର ସାଂସଦ, ବହୁ ମନ୍ତ୍ରୀ ଏବଂ ବିଧାୟକ ସାମିଲ ହେବେ। ବିଭିନ୍ନ ଦଳର ନେତା ବି ସାମିଲ ହୋଇ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏକାଠି ହେବେ ବହୁ ନବପ୍ରେମୀ। ନବ ଦାସଙ୍କ ପରିବାରର ଏହା ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଲେ ବି ଦ୍ୱାଦଶାହରେ ହଜାର ହଜାର ଲୋକଙ୍କର ଭିଡ଼ ସମ୍ଭାବନା ଅଛି। ତେଣୁ ସ୍ୱତନ୍ତ୍ର ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରିଛି ପୋଲିସ। ମୁତୟନ ରହିବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଆମ ପ୍ରତିନିଧି ମହେନ୍ଦ୍ର ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, କୋଉ କୋଉ ନେତା ମନ୍ତ୍ରୀ ସବୁ ପହଞ୍ଚିଲେଣି?
ଦେଖନ୍ତୁ ପ୍ରବୀଣ, ଦିବ୍ୟଙ୍ଗତ ନେତା ନବକିଶୋର ଦାସଙ୍କର ଯେହେତୁ ଆଜି 12 ଦିନ, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସରବାହାଲ ହାଇସ୍କୁଲ ପଡ଼ିଆଠାରେ ବିରାଟ ଗୋଟେ ମଞ୍ଚ କରାଯାଇଛି। ଆପଣ ଦେଖିପାରୁଥିବେ, ସେହି ପ୍ରିୟ ନେତା ନବକିଶୋର ଦାସ ଯେହେତୁ ତାଙ୍କୁ ଜଣେ ପୋଲିସ ଏସ୍ଆଇ ଗୁଳି କରି ହତ୍ୟା କରିଦେଇଥିଲା, କିନ୍ତୁ ୟାରି ଭିତରେ 12 ନମ୍ବର ଦିନ ଆଜି ରହିଛି। ଏବଂ ଯେଉଁ ସରବାହାଲ ହାଇସ୍କୁଲ ପଡ଼ିଆର ଚିତ୍ର ଆପଣ ଦେଖୁଥିବେ, ଗୋଟେ ମଞ୍ଚ ରହିଛି, ସେ ମଞ୍ଚକୁ ସମସ୍ତ ନେତାମାନେ ଆସିବେ। ଏଭଳି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଝାରସୁଗୁଡ଼ା ଆସିବେ। 11ଟାରୁ ନବୀନ ନିବାସରୁ ସେ ବାହାରିବେ ଏବଂ ସିଧାସଳଖ ଏୟାର ଷ୍ଟ୍ରିପ୍କୁ ପହଞ୍ଚିବେ ଏବଂ ଝାରସୁଗୁଡ଼ାରୁ ଅସ୍ଥାୟୀ ହେଲିପ୍ୟାଡ୍ ଯୋଗେ ପୁଣି ଆସିବେ ସରବାହାଲ ପଡ଼ିଆକୁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଘଣ୍ଟା ଝାରସୁଗୁଡ଼ାରେ ରହିବେ ଏବଂ ଯାହା ବିଭିନ୍ନ ସମୟରେ ସଭା ସମିତିକୁ ଯାଇଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଏହାର ଆଜିର ଯେଉଁ ସଭାଟି ରହିଛି ନିଶ୍ଚିତ ଭାବରେ ବ୍ୟତିକ୍ରମ ରହିଛି। କାରଣ ଆପଣ
ପ୍ରାୟ କେତେ ଘଣ୍ଟାର କାର୍ଯ୍ୟକ୍ରମ ରହିବ ଏବଂ ପ୍ରାୟ କେତେ ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ଏ ସମ୍ପର୍କରେ ଆଉ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଜଣେ ଦକ୍ଷ ନେତା, ସୁଦକ୍ଷ ନେତା ଥିଲେ ନବକିଶୋର ଦାସ, ସେଥିପାଇଁ ତାଙ୍କର ଅନେକ ଯୁବ, ମହିଳା, ବରିଷ୍ଠ ନେତାମାନଙ୍କ ସହିତ ସୁସମ୍ପର୍କ ଥିଲା। କେବଳ ଯେ ଝାରସୁଗୁଡ଼ା ନୁହେଁ, ସାରା ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ। ସେଥିପାଇଁ ତାଙ୍କର ଏଇ ଯେଉଁ 12ତମ ଦିବସରେ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ତାଙ୍କର ଆସିବେ ଲୋକ। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ପ୍ରାୟ 50ରୁ 60 ହଜାର ଲୋକଙ୍କର ସମାଗମ ହେବ ବୋଲି ସୂଚନା ରହିଛି। ଏହାକୁ ନେଇ ପୋଲିସ ବିଭାଗ ମଧ୍ୟ ସଜାଗ ରହିଛି। କାରଣ ଯଦିଓ ନବକିଶୋର ଦାସଙ୍କର ପରିବାର ଘରୋଇ କାର୍ଯ୍ୟ, କିନ୍ତୁ ହେଲେ ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ ତାଙ୍କର ପ୍ରିୟ ନେତା ନବକିଶୋର ଦାସଙ୍କୁ, ସେଥିପାଇଁ ପ୍ରସ୍ତୁତି ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମଞ୍ଚର ଦୃଶ୍ୟ। ଅନ୍ୟପଟେ ଯଦି ଦେଖିବେ, ଯେଉଁ ଭିଭିଆଇପି ମାନେ ଆସିବେ, ମନ୍ତ୍ରୀ ମାନେ ଆସିବେ, ବିଧାୟକ ମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ଚେୟାରର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା ଆମେ, ଏଠି 6ଟି ଷ୍ଟେଜ ରହିଛି। ଗୋଟିଏ ଷ୍ଟେଜରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ ଏବଂ ଅନ୍ୟ ଷ୍ଟେଜ ମାନଙ୍କରେ ଯେଉଁ ଅନ୍ୟ ଭିଭିଆଇପି ମାନେ ରଖିବେ, ସେଠି ମଧ୍ୟ ଏଲଇଡିର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କ'ଣ ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବେ, ଦିବ୍ୟଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ, ୟାରି ଭିତରେ କ'ଣ ତାଙ୍କର ପ୍ରତିକ୍ରିୟା ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ତ ସମସ୍ତଙ୍କ ଉପରେ ନଜର ରହିବେ। କିନ୍ତୁ ଅନ୍ୟପଟେ ଦେଖିପାରୁଥିବେ, ସେହି ପ୍ରିୟ ନେତା ଯିଏକି ନବକିଶୋର ଦାସଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦୃଶ୍ୟ ଆମେ ଦେଖାଉଛୁ। ଯେଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ତାର ତ ରହସ୍ୟ ଅନ୍ୟପଟେ କ୍ରାଇମବ୍ରାଞ୍ଚ ହାତକୁ ନେଇଛି। ଅନ୍ୟପଟେ ଯଦି
ମହେନ୍ଦ୍ର, ଇଏ ତ ସଭାସ୍ଥଳର ଚିତ୍ର, କିନ୍ତୁ ସଭାସ୍ଥଳ ପରିସରରେ କ'ଣ ଚିତ୍ର ଅଛି? ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ରୁଟ୍ରେ ପରିବର୍ତ୍ତନ ବି କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ଆଜି ଟିକେ ସ୍ୱତନ୍ତ୍ର ରହିଛି। ଏହାର ଚିତ୍ର ଟିକେ ଆପଣ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯାହା ଆପଣ କହୁଛନ୍ତି, ଯେହେତୁ ପ୍ରାୟ 40ରୁ 50 ହଜାର ଉପରେ ଲୋକଙ୍କର ସମାଗମ ହେବ, ସେଥିପାଇଁ ପୋଲିସ ବିଭାଗ ବିଭିନ୍ନ ପଦକ୍ଷେପ ନେଇଛି। ଏଭଳି କି ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପୋଲିସ ସ୍ୱତନ୍ତ୍ର ଆଡଭାଇଜ ଜାରି କରିଛି ଏବଂ 12ଟି ଜାଗାରେ ନାକା ପଏଣ୍ଟ ମଧ୍ୟ କରିଛି। ନାକା ପଏଣ୍ଟରେ ଯେଉଁଭଳି ଭାବରେ କିଭଳି ଭାବରେ ଲୋକମାନେ ସଭାସ୍ଥଳକୁ ଆସିବେ, ତାକୁ ନେଇ ମଧ୍ୟ ପୋଲିସ ବିଭାଗ ସଜାଗ ରହିଛି। ପୋଲିସ ପ୍ଲାଟୁନ, ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ସମସ୍ତଙ୍କ ନଜରରେ ସିସିଟିଭି ମଧ୍ୟ ରହିବ। ଏହାରି ଭିତରେ ଯଦି ଆମେ କହିପାରିବା, ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯିବ ନବକିଶୋର ଦାସକୁ, ଯେଉଁ ତାଙ୍କର ନେତାମାନେ ହୁଅନ୍ତୁ, ଭିଭିଆଇପି ନେତାମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନେ କିଭଳି ଭାବରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ନବକିଶୋର ଦାସକୁ ଦେଇ ନିଜ ବାସଭବନକୁ ଯିବ, ସେଥିପାଇଁ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଛି।
ବିଲକୁଲ ମହେନ୍ଦ୍ର, ଆପଣ ଲଗାତାର ଆମ ସହିତ ଯୋଡ଼ି ଥାନ୍ତୁ।
ପ୍ରବୀଣ।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଜି ନବ ଦାସଙ୍କର ଦ୍ୱାଦଶାହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ। ପୁରା କାର୍ଯ୍ୟକ୍ରମ କେତେ ଘଣ୍ଟାର ରହିଛି, ବର୍ତ୍ତମାନ କେମିତି କ'ଣ ବନ୍ଦୋବସ୍ତ କରାଯାଇଛି, ସଭାସ୍ଥଳର ଚିତ୍ର ଦେଖାଉଥିଲେ ମହେନ୍ଦ୍ର ସାହୁ।